ଏ ରୁମରୁ ବାହାରି ରାସ୍ତା ଗଲେ ସହର ବଜାର ସବୁ ଘାଣ୍ଟିଲେ, ଆବେ କରିଲେ ସବୁଠି ପ୍ରଚାର। ଆବେ ଫ୍ୟାସନ ନାଁରେ ଅଧା କଟା ପିନ୍ଧି ରିଲ୍ସ ପାଇଁ ହେଲାଣି ପାଗଳ। ହେ ପ୍ରଭୁ, ଏ ଇନଷ୍ଟା ଝିଅଙ୍କୁ ଦୂର ଜୁହାର। ତ ନାଳୁ ମାନେ ତମମାନେ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡିଓରେ। ତ ପ୍ରଥମ ଥର ପାଇଁ ଓଡ଼ିଶାରେ ଆସିଯାଇଛି ତମମାନଙ୍କ ପ୍ରିୟ, ଅତି ପ୍ରିୟ ରିଲ୍ସ ରୋଷ୍ଟ, ଯୋଉଥିରେ କେବଳ ତମମାନଙ୍କୁ ଖାଲି ମିଳିବ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ।
क्या बात है सर!
ତ ଚାଲନ୍ତୁ, ବେଶୀ ଡେରି ନ କରି ଭିଡିଓ ଷ୍ଟାର୍ଟ କରିବା। ଆବେ ତମମାନେ ଦେଖ, ବର୍ତ୍ତମାନ ଟାଇମରେ ଆମ ଓଡ଼ିଶାରେ ଏମିତି ଡ୍ୟାନ୍ସର ମାନେ ସବୁ ଜନ୍ମ ନଉଛନ୍ତି, ଯୋଉମାନେ ଦେଖିନା ରିଏଲ ଡ୍ୟାନ୍ସର ବି ସନ୍ନ୍ୟାସୀ ନେଇଯିବେ। କାହିଁକି ନା ଏମାନେ ଡ୍ୟାନ୍ସ ଡ୍ୟାନ୍ସ ନୁହେଁ, ଗାଈର ନାତ। ମାନେ ଏକ ଡ୍ୟାନ୍ସ ହେଲେ ଲାଗୁଛି ଯେମିତି ତଳୁ କରେଣ୍ଟ ମାରୁଛି। ଏବେ ତମମାନେ ଭାବୁଛ ଏଟା ଯଦି ଖରାପ ଡ୍ୟାନ୍ସ, ତାହେଲେ ଭ୍ୟୁ କୋଉଠି ଆଉଛି? ଆବେ ତମମାନେ କଣ ବୁଝିପାରୁନ? ଆବେ ସେଇ ତଳୁ କରେଣ୍ଟ ରୁ। ଆବେ ଛାଡ, ସବୁ କଥା ଏଠି କହି ହବନି, କାହିଁକି ନା ଦେଖିବା ଲୋକ ଠିକ ଦେଖୁଛି ଆଉ ବୁଝିବା ଲୋକ ଠିକ ବୁଝୁଛି।
ଆଖିରେ ତୀର ମାରି ଛାତିକୁ ଦେଲୁ ଚିରି, ଏମିତି କାହିଁ?
ଓହୋ, ସୁନ୍ଦରୀ ଖାଲି ଝରି ପଡୁଛି। ଆବେ ସୁନ୍ଦରୀ ମାନଙ୍କ ଉପରେ କଥା ଆସିଲା ମାନେ ତମେ ଟିକେ ଶୁଣ। ଆବେ ଏବେ ଟାଇମରେ ଯୋଉ ସବୁ ସୁନ୍ଦରୀ ଅଛନ୍ତି, ତାଙ୍କ ଫର୍ମୁଲା ଟିକେ ଅଲଗା। ମାନେ ସେମାନେ ଆଉ କିଛି ଲୁଚଉନାହାନ୍ତି। ସେମାନେ ଆଉ ସମସ୍ତେ ଟିକେ ଦେଖନ୍ତୁ ଆଉ ଭିତରେ ଭିତରେ ଟିକେ ଭାବନ୍ତୁ। ଏ ଭାବନାରେ ଆସୁଥାଏ, ପାଖାପାଖି ବସୁଥାଏ, ତାକୁ ଥରେ ଦେଖିଦେରେ ଆଖି ମୋର ଲାଖିଯାଏ। ଆବେ ଛାଡ ବେ, ଏମାନେ ପାଇଁ ଏତେ ସୁନ୍ଦର ଗୀତ ଗାଇକି କିଛି ଲାଭ ନାହିଁ, କାହିଁକିନା ଏମାନେ ସେଥିପାଇଁ ଯୋଗ୍ୟ ନୁହଁ। ଆବେ ଏମାନେ ହେଲେ ଏମିତିଆ କ୍ରିଏଟର ଯୋଉମାନେ ରିଲ୍ସ ନା ଚେହେରା ଖାଲି ଦେଖନ୍ତି, ଆଉ ସେ ପୁଣି ଏମିତିଆ ଚେହେରା ଯୋଉଥିରେ ମେକଅପ ଲେୟାର ପୃଥିବୀର ବାୟୁମଣ୍ଡଳ ଯାଇ ମୋଟା। ଆବେ ଭଲ, ଏ ଆଟିଟ୍ୟୁଡ ବାଲା ରିଆକ୍ସନ ଭଲ, କିନ୍ତୁ ଏ ଅଭଦ୍ର ରିଆକ୍ସନ ଜମାରୁ ଭଲ ନୁହଁ, କାହିଁକିନା ଏଇଥିରୁ ହିଁ ମଣିଷର ସଂସ୍କାର ବିଷୟରେ ଜଣା ପଡିଯାଏ। ଆଉ ଏମାନଙ୍କ ଏଇ ରିଆକ୍ସନ ହିଁ ଜଣା ପଡିଯାଏ ଏମାନଙ୍କ ସଂସ୍କାର କେମିତି।
देखा आपने लापरवाही का नतीजा।
ଆବେ ଏ ସମୟଟା ହିଁ ଖରାପ। ଆବେ ଯେମିତି ସାପକୁ ଯେତେ କିଲୋ ପେଇଲେ ବି ସେ ଚୋଟ ମାରେ, ସେମିତି ଏମାନଙ୍କୁ ଯେତେ ସଂସ୍କାର ଜ୍ଞାନ ବାଣ୍ଟିଲେ ବି ଏମାନେ କେବେ ସୁଧରିବେନି।
बात तो सही है।
ମାନେ ଦେଖ, ଏମିତି ଗୋଟେ ବିଚିତ୍ର କଥା ଯେ ମାନେ ରିଲ୍ସ ର ରିଆକ୍ସନ ଏଙ୍କ ଫେସ୍ କେବେ ବାହାରେନି, ବାହାରେ ତାଙ୍କ ଡ୍ରେସ ରୁ।
अरे, कहना क्या चाहते हो?
ଯେତେ ଛୋଟ ଡ୍ରେସ ସେତେ ନୂଆ ଏକ୍ସପ୍ରେସନ। ଆବେ ଦେଖ, ମତେ ଲାଗୁଛି ଏମାନଙ୍କ ଉଦ୍ଦେଶ୍ୟ ହେଲା କମ ସମୟରେ ଅଧିକ ଟ୍ୟାଲେଣ୍ଟ ଦେଖେଇବା।
अच्छा।
ଆବେ ତମମାନେ ସବୁ ଦେଖିବ ସେମାନେ କୋଉ ଟ୍ୟାଲେଣ୍ଟ ଦେଖାଉଛନ୍ତି। ଆବେ ଏମାନଙ୍କ ଟ୍ୟାଲେଣ୍ଟ ମୋ ମଥା ପୁରା। ଆବେ ଆଉ ଗୋଟେ ତ ମୁଁ ବୁଝୁନି, ଏମାନେ ଏତେ ଟ୍ୟାଲେଣ୍ଟ ମା ପେଟରୁ ନେଇକି ଆସୁଛନ୍ତି?
पता नहीं।
ଆବେ ଯେତେ ଜଲ୍ଦି ମୌସୁମୀ ବାୟୁ ଆସି ଚାଲି ଯାଉନି, ତାଠୁ ବି ଫାଷ୍ଟ ଏମାନେ ରିଲ୍ସ ରେ ଏଙ୍କର ଅଶ୍ଳୀ ରୂପ ଦେଖେଇ ଦଉଛନ୍ତି। ଆବେ ରିଲ୍ସ କରି ଏମାନେ ଖାଲି ଗୋଟେ ବାହାନା, ମାନେ ଅସଲି ଟାର୍ଗେଟ ବଡିର ସବ୍ କରିବା। ଆବେ ଦେଖ, ସମସ୍ତ ଲକ୍ଷ୍ୟ ଥାଏ କିଛି ବଡ କରିବା ପାଇଁ, କିନ୍ତୁ ଏମିତି ବଡ କରିବା ଲକ୍ଷ୍ୟ କେବେଠୁ ବାହାରିଲା? ଯେମିତି ଅଲଗା ଅଲଗା ବାରର ଅଲଗା ଅଲଗା ଠାକୁର ଦର୍ଶନ କରିବା ପାଇଁ ଯାଆନ୍ତି, ଆଉ ସେମିତି ଏମାନେ କୋଉ ବାର କୋଉ ରିଲ୍ସ କରି ଏମାନେ ସବୁ ଫିକ୍ସ ଥାଏ।
वाह दीदी, वाह दीदी।
ମାନେ ଏକ ହୁଲିଆ ଦେଖି ଲାଗେ ଏମିତି, ଇଏ ଏଡିକି ପିଲା କରିବେ କଣ? କିନ୍ତୁ ଏମାନେ ହରକତ ହେଇସାରିଲା ପରେ ଲାଗେ ଇଏ ଏଡିକି ପିଲା କଲା କଣ? ଆବେ ତାପରେ ଆଉ ଗୋଟେ କଥା ହେଲା, ଏମିତି ବି କିଛି କ୍ରିଏଟର ଅଛନ୍ତି, ତାଙ୍କ ଫେସ୍ ରୁ ହିଁ ସବୁ ଜଣା ପଡିଯାଏ। ଆବେ ବିଶ୍ୱାସ କର, ଏଇଭଳିଆ କିଛି କ୍ରିଏଟର ଅଛନ୍ତି, ମାନେ ଟାର୍ଗେଟ ନେଇଯାଉଛନ୍ତି ଯେ ଓଡିଶାକୁ ବର୍ବାଦ କରିକି ହିଁ ଛାଡିବେ।
मगर क्यों?
ଆବେ ଦେଖ, ମୁଁ ମାନୁଛି କା ଡ୍ରେସ ଜଜ୍ କରିବେନି, କିନ୍ତୁ ଏମାନଙ୍କ ଡ୍ରେସ ସେତର ମୁଁ ଜଜ୍ ନ କରି ରହିପାରୁନି। ଆଉ ରହିଲା ଫିଲ୍ଟର କଥା, ଏମାନେ ଯଦି ଫିଲ୍ଟରଟାରୁ ନିଜ ଇଜ୍ଜତଟା ଟିକେ ଭାବନ୍ତେ, ତାହେଲେ ଏମାନଙ୍କ ରିଲ୍ସ ଏଠି ନଥାନ୍ତା, ରାଷ୍ଟ୍ରପତି ଭବନର ସମ୍ମାନିତ ହେଇଥାନ୍ତା।
फैशन कुछ ज्यादा नहीं हो गया ये?
ତମମାନେ ଏପର୍ଯ୍ୟନ୍ତ ଜାଣିପାରୁଥିବ ମୁଁ ରିଲ୍ ରୋଷ୍ଟ କଣ ପାଇଁ ଜାଣିଛି। ଆବେ ରିଲ୍ସ କଲେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଏମିତି କିଛି ରିଲ୍ସ କରନି ଯାହାଦ୍ୱାରା ସମାଜ କିଛି ଖରାପ ମେସେଜ ଯିବ। ଆବେ ସେଥିପାଇଁ ଯଦି ରିଲ୍ସ କର ଯେମିତି ଏଇଠି ଛୁଇଁବ ବାସ୍। ତ ନାଳ ମାନେ ଆଜି ଆମେ ଭିଡିଓ ଥିଲା ଏତିକି। ଆବେ ଆଗକୁ ଆହୁରି ବହୁତ ମଜା ମସ୍ତି ହବ। ବାସ୍ ତମେ ଚ୍ୟାନେଲ ସବସ୍କ୍ରାଇବ କରି ଭିଡିଓଟା ଲାଇକ୍ କରିଦିଅ। ତ ମୁଁ କହୁଛି, କାହାରି ପର୍ସନାଲ ଉପରେ ଭିଡିଓଟା ନଥିଲା, ବାସ୍ ଗୋଟେ ଏଣ୍ଟରଟେନମେଣ୍ଟ ବା ସୋଶାଲ ମେସେଜ। ତ ତମମାନଙ୍କ ପାଖରେ ଯଦି ଏମିତି କିଛି କ୍ଲିପ୍ ଅଛି, ତାହେଲେ ମତେ ଇନଷ୍ଟାରେ ସେଣ୍ଡ କରିଦିଅ ନା। ତ ରହୁଛି, ପୁଣି ଗୋଟେ ଦେଖା ହବ। ଟାଟା।